ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଧୁବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଇନ ସେବା ପ୍ରାଧିକରଣ ତରଫରୁ ବରିଷ୍ଠ ନାଗରିକମାନଙ୍କୁ ନିର୍ଯାତନା ସମ୍ବନ୍ଧୀୟ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅଧ୍ୟକ୍ଷତା କରିଥିଲେ ଶ୍ରୀଯୁକ୍ତ ଅମୃତ ରଞ୍ଜନ ନନ୍ଦ, ଜିଲ୍ଲା ଦୌରାଜଜ୍ ତଥା ଅଧ୍ୟକ୍ଷ, ଆଇନ ସେବା ପ୍ରାଧିକରଣ। ଅତିଥି ଆଲୋଚକ ଭାବେ ଯୋଗଦାନ କରିଥିଲେ ସତ୍ୟାନନ୍ଦ ଦାସ, ବିଡିଓ ରସୁଲପୁର, ଶ୍ରୀଯୁକ୍ତ ସିଦ୍ଧାର୍ଥ ଶେଖର ବେହେରା, ତହସିଲଦାର ରସୁଲପୁର, ମାନସ ରଞ୍ଜନ ସାମନ୍ତରାୟ, ରେଜିଷ୍ଟ୍ରାର ସିଭିଲ କୋର୍ଟ। ସଭା ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି, ଆଇନ ସେବା ପ୍ରାଧିକରଣ ସଦସ୍ୟ ଏବଂ କବିତା ଆବୃତ୍ତି କରିଥିଲେ ପ୍ରଦୀପ କୁମାର ସାମଲ, ସନ୍ତୋଷ କୁମାର ପାଢ଼ୀ ଏବଂ ପ୍ରତାପ ରୁଦ୍ର ପଣ୍ଡା। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜିତେନ୍ଦ୍ର କର, ସଭାପତି, ଅବସରପ୍ରାପ୍ତ କର୍ମଚାରୀ ସଂଘ ଓ କାର୍ଯ୍ୟକ୍ରମ ପରିଚାଳନାରେ ବେଶ ସହଯୋଗ କରିଥିଲେ କୀର୍ତ୍ତନ ବିହାରୀ ସାହୁ, ସମ୍ପାଦକ, ଅବସରପ୍ରାପ୍ତ କର୍ମଚାରୀ ସଂଘ ଓ ମଧୁବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଓ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ। ତେବେ ଆସନ୍ତୁ ପଚାରି ବୁଝିବା ସେହି ଅତିଥିମାନଙ୍କୁ, କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ ଏହି କାର୍ଯ୍ୟକ୍ରମର।
ଆଇନ ସେବା ପ୍ରାଧିକରଣ ତରଫରୁ ଆଜି ବୟୋଜ୍ୟେଷ୍ଠ ନାଗରିକମାନଙ୍କର ଯେଉଁଟା ଆମର World Elder Abuse Awareness Day ଥିଲା। ଆୱାରନେସ୍ ମାନେ ଆମେ ସଚେତନତା କରିବା ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ଯେଉଁ ହତାଦର କରାଯାଉଛି ବର୍ତ୍ତମାନ ଆମର ଯେଉଁ ଆମ ଭାରତୀୟ ଯେଉଁ ସଂସ୍କୃତିରେ, ତାଙ୍କୁ ଯେଉଁ ସମ୍ମାନ ୱିଥ୍ ଡିଗ୍ନିଟି ସେମାନେ ବଞ୍ଚିବାର ଯେଉଁ ପ୍ରେରଣା, ତାଙ୍କ ମନ ଭିତରେ ଗୋଟେ ଉତ୍ସାହ ଭରିବା ପାଇଁ ଯାହା ଆଇନଗତ ଦିଗ ଅଛି ତଥା ସରକାରଙ୍କ ତରଫରୁ ବୟୋଜ୍ୟେଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ସରକାର ଆମର ତାଙ୍କୁ ଦେଉଛନ୍ତି, ଆମେ ତାଙ୍କୁ ଯେଉଁ ଭତ୍ତା ଦିଆଯାଉଛି 80 ବର୍ଷ ପରେ ଆମର 3500 ଟଙ୍କା, 60 ବର୍ଷ ପରେ ଆମେ 1000 ଟଙ୍କା ଦେଉଛୁ, ଆଉ 80 ବର୍ଷ ପରେ ଆମେ ତାଙ୍କୁ 3500 ଟଙ୍କା ଦିଆଯାଉଛି। ତାଙ୍କ ମନରେ ଉତ୍ସାହ ଦିଆଯାଉଛି। ଆଉ ଆମର ବୟୋ ବନ୍ଦନା କାର୍ଡ଼, ଆମର ଯେଉଁ ଆୟୁଷ୍ମାନ କାର୍ଡ଼ ତାଙ୍କୁ ଦିଆଯାଉଛି। ସବୁ 70 ବର୍ଷର ଉର୍ଦ୍ଧ୍ୱ ଯେଉଁ ବୟୋଜ୍ୟେଷ୍ଠ ନାଗରିକମାନଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ ଭିତରେ ସବୁ ଜିନିଷ ତାଙ୍କୁ ଅବଗତ କରାହେଇଥିଲା। ସଚେତନତା ବାର୍ତ୍ତା ଆମେ ଦେଉଛୁ ଯେ ବର୍ତ୍ତମାନ ସମସ୍ତଙ୍କୁ ଯୁବପିଢ଼ିମାନଙ୍କୁ ଦେଉଛୁ, ସେମାନେ ୱିଥ୍ ଡିଗ୍ନିଟି କେମିତି ବଞ୍ଚିବେ, ସେମାନେ ସମ୍ପତ୍ତି, ରାଷ୍ଟ୍ରର ସେମାନେ ସମ୍ପତ୍ତି, ତାଙ୍କଠୁ ଆମେ ପ୍ରେରଣା ପାଇବା, ତାଙ୍କଠୁ ଆମେ ଜ୍ଞାନ ଆହରଣ କରିବା। ତେଣୁ ଏଇ କାର୍ଯ୍ୟକ୍ରମ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆଜି ଆମର ମଧୁବନ ଯେଉଁ +2 କଲେଜରେ ଆମର ରସୁଲପୁର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ଆମେ ଆଶା କରିବା ତାଙ୍କର ପ୍ରେରଣା, ତାଙ୍କର ଯେଉଁ ଜ୍ଞାନ ସେମାନେ ଆହରଣ କରିଛନ୍ତି, ଅନୁଭୂତି, ସେଇଟାକୁ ନେଇକି ଆମେ ଆଗକୁ ଯିବା। ଆଲୋଚନାରେ ସେମାନଙ୍କର ଯେଉଁ ବୟୋଜ୍ୟେଷ୍ଠ ନାଗରିକମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଆଇନଗତ ଯେଉଁ ଅଧିକାର, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ, ଏଇ ଜିନିଷ ଆମର ଯେଉଁ ଆସିଥିଲେ ଆମର ଜିଲ୍ଲା ପ୍ରାଧିକରଣର ଆମର ଯିଏ ଅଧ୍ୟକ୍ଷ, ଆମର ମାନ୍ୟବର ଜିଲ୍ଲା ଜଜ୍, ସେ ତାକୁ ପ୍ରାଞ୍ଜଳ ଭାବରେ ବୁଝେଇଲେ। ଆମର ସରକାରଙ୍କ ତରଫରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମେ ମାନେ ନିଆଯାଉଛି ବୟୋଜ୍ୟେଷ୍ଠ ନାଗରିକମାନଙ୍କ ଲାଗି, ଯେଉଁ ଯେଉଁ ସେବା ଯୋଗାଇ ଦିଆହେଉଛି, ତାକୁ ମଧ୍ୟ ମୁଁ ତାଙ୍କୁ ଅବଗତ କରାଇଲି। ଆଉ ଆମେ ଆଶା କରିବା ଏଇ ବୟୋଜ୍ୟେଷ୍ଠ ନାଗରିକମାନଙ୍କୁ ସମ୍ମାନ ଦେଇ ଗୋଟେ ସୁସ୍ଥ ସମାଜ ଗଠନ କରିବାର ଯେଉଁ ପ୍ରକ୍ରିୟା ଆମେ କରିବା, ଏଥିରେ ସମସ୍ତେ ସାମିଲ ହେବା, ସମସ୍ତଙ୍କୁ ଆମେ ଆୱାରନେସ୍ କ୍ରିଏଟ୍ କରିବା ଆମ ସମାଜ ଭିତରେ। ଏଇଟା ଆଜିର ମୁଖ୍ୟ ଯେଉଁ କାର୍ଯ୍ୟକ୍ରମର ଲକ୍ଷ୍ୟ ଏଇଟା ଥିଲା।
ଜିଲ୍ଲା ଆଇନ ସେବା ପ୍ରାଧିକରଣର ପ୍ରାକ୍ତନ ସଦସ୍ୟ। ଆଜି ଏଠି ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ସଚେତନତା ଶିବିର ହୋଇଥିଲା। ସଚେତନତା ଶିବିରର ଉଦ୍ଦେଶ୍ୟ ଥିଲା ବରିଷ୍ଠ ନାଗରିକମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରାହେଉଛି, ନିର୍ଯାତନା କରାହେଉଛି, ତା ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ହୋଇପାରିବ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ 2007 ଆଇନର ବିଶେଷ ଭାବରେ ଏଠି ବ୍ୟାଖ୍ୟା କରାଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଯିଏ ଅଧ୍ୟକ୍ଷ ଏବଂ ଜିଲ୍ଲା ଜୋରା ଜଜ୍, ତାଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିଲା। ଏଠି ରେଜିଷ୍ଟ୍ରାର ସିଭିଲ କୋର୍ଟ ଆସିଥିଲେ ଏବଂ ଆଇନ ସେବା ପ୍ରାଧିକରଣର ସଚିବ ଆସିଥିଲେ। ତା ଛଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆମର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ଦାସ ମହୋଦୟ, ବିଡ଼ିଓ ମହୋଦୟ ଥିଲେ ଏବଂ ତହସିଲଦାର ସିଦ୍ଧାର୍ଥ ବେହେରା ମହୋଦୟ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ଉପସ୍ଥିତ ଥିଲେ। ଏହାଦ୍ୱାରା ଆତ୍ମବିଶ୍ୱାସ ସୃଷ୍ଟି ହେଲା ଯେ ବରିଷ୍ଠ ନାଗରିକମାନଙ୍କର ଆତ୍ମବିଶ୍ୱାସ ସୃଷ୍ଟି ହେଲା ଯେ ସେମାନେ ଅବହେଳିତ ନୁହନ୍ତି, ସେମାନେ ପରିତ୍ୟକ୍ତ ନୁହନ୍ତି, ସେମାନେ ହେଉଛନ୍ତି ଏ ରାଷ୍ଟ୍ରର ଏବେ ମଧ୍ୟ ସମ୍ପଦ। କାହିଁକିନା ସେମାନଙ୍କର ଅଭିଜ୍ଞତା, ସେମାନଙ୍କ ପାଖରେ ଥିବା ଅନୁଭୂତି ବର୍ତ୍ତମାନ ପିଢ଼ିକି ସାହାଯ୍ୟ ସହଯୋଗ କରିବ। ଯେଉଁ ଉତ୍ତରାଧିକାରୀମାନେ ସେମାନଙ୍କ ଦାୟିତ୍ୱ ନିର୍ବାହ କରିବେ ନାହିଁ ବା ସମ୍ପର୍କୀୟମାନେ ସେମାନଙ୍କ କଥା ବୁଝିବେ ନାହିଁ, ସେଠି ରାଷ୍ଟ୍ର ଅଛି, ଆଇନ ତା ସପକ୍ଷରେ ଅଛି, ସେମାନଙ୍କୁ ମର୍ଯ୍ୟାଦାର ଭାବେ ବଞ୍ଚିବା ପାଇଁ।
ମୁଁ ପ୍ରଦୀପ କୁମାର ସାମଲ, ମଧୁବନ ଅବସରପ୍ରାପ୍ତ କର୍ମଚାରୀ ସଂଘର ସହ ସମ୍ପାଦକ। ଆଜି ଜିଲ୍ଲା ଆଇନ ପ୍ରାଧିକରଣ ସେବା ଏବଂ ନ୍ୟାୟିକ ବ୍ୟବସ୍ଥା ତରଫରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ ସଚେତନତା ଶିବିର ମଧୁବନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ଜଜ୍ ଆଉ ରସୁଲପୁରର ବିଡ଼ିଓ, ତହସିଲଦାର ଏବଂ ନ୍ୟାୟିକ ବ୍ୟବସ୍ଥାର ସମସ୍ତ କର୍ମକର୍ତ୍ତା ଏବଂ ଆମର ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ସମସ୍ତେ ଉପସ୍ଥିତ ଥିଲେ। ଜଣେ ସମାଜରେ ବରିଷ୍ଠ ନାଗରିକମାନେ କିଭଳି ଅବହେଳାର ଶିକାର ହେଉଛନ୍ତି, ଅବହେଳାର ପାତ୍ର ହେଉଛନ୍ତି, ତାଙ୍କୁ କିଭଳି ଭାବରେ ସଚେତନତା କରାଯିବ, ସେଥିପାଇଁ ଏ ଶିବିରର ଗୁରୁତ୍ୱ ରହିଥିଲା। ଜଣେ ବରିଷ୍ଠ ନାଗରିକ କେମିତି ସଂସାରରେ ସୁଖରେ ସୁବିଧାରେ ରହିପାରିବ, ସେମାନେ କେମିତି ଭାବରେ ତାଙ୍କର ପୁତ୍ର ମାନଙ୍କ ଦ୍ୱାରା, ପରିବାରମାନଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି, ବୃଦ୍ଧାଶ୍ରମରେ ଯାଇକି ରହୁଛନ୍ତି, ତାଙ୍କର ଜମିବାଡ଼ିକୁ କେମିତି ପୁତ୍ର କନ୍ୟାମାନେ ହଡ଼ପ କରିବା ପାଇଁ ଆଉ ବହୁତ ଚକ୍ରାନ୍ତ କରୁଛନ୍ତି ଏବଂ ତାଙ୍କ ପାଇଁ କିଭଳି ଭାବରେ ବିଧି ବ୍ୟବସ୍ଥା କରାଯିବ, ସେମାନେ କେମିତି ଆମର ତୀର୍ଥ ସ୍ଥାନକୁ ଭ୍ରମଣ କରିପାରିବେ, ଦୂର ଜାଗାକୁ ଯାଇପାରିବେ ଏବଂ ତାଙ୍କ ପାଇଁ ଚିକିତ୍ସାର ସୁବିଧା କରାଯିବ ସରକାରଙ୍କ ତରଫରୁ, ଇଏ ସମସ୍ତ କଥା ଆଜି ସମସ୍ତ କଥା ଆଲୋଚନା କରାଯାଇଥିଲା। ଯାହା ହଉ, ଏହାକୁ ସମସ୍ତେ ହୃଦୟଙ୍ଗମ କରିଛନ୍ତି ଏବଂ ଏହି ବରିଷ୍ଠ ନାଗରିକମାନଙ୍କ ପାଇଁ କର୍ତ୍ତବ୍ୟ ପାଇଁ ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ବିଭିନ୍ନ ସଂଗଠନ କାର୍ଯ୍ୟ କରୁଛି ବୋଲି ଆଉ ଜଜ୍ ମହୋଦୟ ମଧ୍ୟ ତାଙ୍କର ବକ୍ତବ୍ୟର ସୂଚନା ପ୍ରଦାନ କରିଥିଲେ। ଆଜି ଏଠାରେ ବହୁତ ବରିଷ୍ଠ ନାଗରିକ ମାନେ ଉପସ୍ଥିତ ହୋଇ ଏ କାର୍ଯ୍ୟକୁ ଖୁବ୍ ସୁନ୍ଦର କରିଥିଲେ।
ଜିତେନ୍ଦ୍ର କୁମାର କର, ଏ ମଧୁବନ ହାଇସ୍କୁଲର ପୂର୍ବତନ ହେଡ଼ମାଷ୍ଟର ଏବଂ ଏହି ଏମ୍ପ୍ଲୟିଜ୍ ଆସୋସିଏସନର ସଭାପତି। ଏଠି ଆଜି ଡିଷ୍ଟ୍ରିକ୍ଟ ଜଜ୍ ଆନୁକୂଲ୍ୟରେ ଏବଂ ନ୍ୟାୟିକ ସେବା ସଂଘ ତରଫରୁ ଏଲ୍ଡର୍ସମାନଙ୍କୁ, ବୟସ୍କମାନଙ୍କୁ ସଚେତନତା କାର୍ଯ୍ୟକ୍ରମର ଗୋଟେ ଶିବିର ଚାଲିଥିଲା। ବହୁ ଲୋକଙ୍କର ସମାଗମ ହୋଇଥିଲା। ଶିବିରଟି ମୂଲ୍ୟବାନ ଶିବିର ଏବଂ ତାହା ସାର୍ଥକ ହେଇଛି। ଲୋକମାନଙ୍କୁ, ସେମାନେ ବୟସ୍କ ଲୋକମାନଙ୍କୁ ଭଲ ପାଇବା, କାରଣ ସେମାନଙ୍କର ଅଭିଜ୍ଞତା ଅଛି, ଜ୍ଞାନ ଅଛି, ସମାଜକୁ ଭଲ ପାଇବା ଅଛି। ସେମାନେ ସମାଜକୁ, ସେମାନଙ୍କ ସମସ୍ତ ସମାଜ ପ୍ରତି ତାଙ୍କ କର୍ତ୍ତବ୍ୟ ଶେଷ କରିଛନ୍ତି। ତେଣୁ ସେମାନଙ୍କୁ ସମସ୍ତେ ଆମେ ଭଲ ପାଇବା, ସମ୍ମାନ ଦେବା। ଆଉ କର୍ତ୍ତବ୍ୟ ଆମର ହେଉଛି କର୍ତ୍ତବ୍ୟ ମୂଳ। ତେଣୁ ବୟସ୍କ ଲୋକମାନଙ୍କୁ ଆମେମାନେ କେବେ ହେଳା କରିବା ନାହିଁ। ଆମର ପିତାମାତା ହୁଅନ୍ତୁ ବା ଗାଁର ଯେକୌଣସି ବରିଷ୍ଠ ବ୍ୟକ୍ତି ହେଉ, ତାକୁ ଆମେ ସମ୍ମାନ ଦେବା। ଆଗ କାଳରେ ଜଣେ ବୟସ୍କ ବ୍ୟକ୍ତି ରାସ୍ତା ପରିକ୍ରମ କରୁଥିବା ବେଳେ ଅନ୍ୟମାନେ ତାକୁ ନେଇକରି ରାସ୍ତା ପାର କରିଦେଉଥିଲେ ଏବଂ ସଭାରେ ନେଇକରି ବସାଉଥିଲେ। ଏସବୁ ବ୍ୟବସ୍ଥା ଆସ୍ତେ ଆସ୍ତେ କମିଯାଉଛି। ତେବେ ଯାହା ହେଉ ନା କାହିଁକି, ଯେ ଅଛନ୍ତି, ଅବଶେଷ ଅଛନ୍ତି ସମାଜରେ, ଯେପର୍ଯ୍ୟନ୍ତ ଆମେ ସମାଜରେ ଅଛନ୍ତି, ସମାଜର ଋଣ ଶୁଝିବା ପାଇଁ ସେମାନଙ୍କୁ, ବୟସ୍କ ବ୍ୟକ୍ତିମାନଙ୍କୁ ଭଲ ପାଇବା, ସମ୍ମାନ ଦେବା, ତାଙ୍କ ଜ୍ଞାନକୁ ଆମେ।
ଦଶରଥ ସାହୁ। ମୁଁ ଅବସରପ୍ରାପ୍ତ କର୍ମଚାରୀ ସଂଘର ମଧୁବନ ଆଟ ରସୁଲପୁର ଶାଖାର କାର୍ଯ୍ୟକାରୀ ସଭାପତି ଅଛି। ଆଜି ଆମର ଜିଲ୍ଲା, ଯାଜପୁର ଜିଲ୍ଲା ଆଇନ ପ୍ରାଧିକରଣ ତରଫରୁ ଜଜ୍ ଆଉ ଅନ୍ୟମାନେ ଆସିଥିଲେ, ବିଡ଼ିଓ, ତହସିଲଦାର ଆସିଥିଲେ। ପୁରା ମାନେ ବୟସର ଅବସର ସାୟଙ୍କାଳରେ ବରିଷ୍ଠ ନାଗରିକମାନଙ୍କୁ ଯେଉଁ ଅସୁବିଧା ହେଉଛି, ସେ ସମ୍ପର୍କରେ ଆଇନର ଠିକ୍ ପ୍ରକାର ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ସଚେତନ କରିବା ପାଇଁ ଜିଲ୍ଲା ପ୍ରାଧିକରଣ ତରଫରୁ ଏ ଆୟୋଜନ ଶିବିରରେ ସେମାନେ ଅତି ସଫଳତାର ସହିତ ବିଭିନ୍ନ ବିଷୟ ଜିଲ୍ଲା ଜଜ୍ ମହାଶୟ ଆମକୁ ବୁଝାଇଥିଲେ ଏବଂ ଏଥିରେ ଏ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ସହଯୋଗ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଏହା ସଫଳ ହେଇଛି। ତେଣୁ ମୁଁ ଜିଲ୍ଲା ପ୍ରାଧିକରଣ ବିଭାଗକୁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ଏଠି ଆମର ଆଇନ ସଚେତନତା ଶିବିର ହେଇଛି। ଏ ସଚେତନତା ଶିବିରଟା ପାଇଁ ଆମକୁ ରୁଦ୍ରବାବୁ କିଛି ଦିନ ତଳେ ଫୋନ୍ କରିଥିଲେ ଯେ ଆମେ ତୁମ ରିଟାୟାର୍ଡ଼ ସଂଘ ତରଫରୁ ଏଠି ଗୋଟେ ଆୟୋଜନ କରିବା। ସିଏ ଆମର ସ୍ପଟକୁ ବି ଆସିଥିଲେ, ଦେଖିଲେ ଯେ ଏଠି ଜାଗାଟା ଟିକେ ସଂକୀର୍ଣ୍ଣ, ତେଣୁକରି ଆମେ ଦୁଇ ତିନି ଜାଗା ଠିକ୍ କଲୁ କରିବା ପାଇଁ, କିନ୍ତୁ ଏଇଟା ପସନ୍ଦ ହେଲାନି। ତାପରେ ଆମେ କଲେଜ ପ୍ରିନ୍ସିପାଲକୁ ଫୋନ୍ କଲୁ। କଲେଜ ପ୍ରିନ୍ସିପାଲ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସବୁକିଛି ଯୋଗାଇ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ। ଆଉ ରୁଦ୍ରବାବୁ ଏଠି ଯେଉଁ ଏଠି ଯେଉଁ ଏଇଟା କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଅନ୍ତରର ଧନ୍ୟବାଦ ଜଣାଉଛୁ। ଏଠି ଆମର ଜଜ୍ ଥିଲେ, BDO ଥିଲେ, ତହସିଲଦାର ଥିଲେ, ସେକ୍ରେଟାରୀ ଥିଲେ, ଆମର ରିଟାୟାର୍ଡ଼ ସଂଘର ସଭାପତି ଥିଲେ, ଉପସଭାପତି ଥିଲେ।
ପ୍ରତିମା